ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି 10 ଧାଡ଼ି ଓଡ଼ିଆ ରଚନା ବଡ଼ଦିନ ପର୍ବ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନା କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ପ୍ରଥମ ନମ୍ବର। ପ୍ରଥମେ ଲେଖିବା, ବଡ଼ଦିନ ହେଉଛି ଖ୍ରୀଷ୍ଟିଆନମାନଙ୍କର ଏକ ମହାନ ପର୍ବ। ଏହି ପର୍ବ ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ପାଳନ କରାଯାଏ। 2 ନମ୍ବର ପଏଣ୍ଟ ଲେଖିବା, ଏହି ଦିବସରେ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା ଯୀଶୁଖ୍ରୀଷ୍ଟ ଜନ୍ମଲାଭ କରିଥିଲେ। 3 ନମ୍ବର ପଏଣ୍ଟ ଲେଖିବା, ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କ ବିଶ୍ୱାସ ଯେ ଧରାଧାମରୁ ଅନ୍ୟାୟ ଅତ୍ୟାଚାର ଦୂର କରିବା ପାଇଁ ଡିସେମ୍ବର 25 ତାରିଖରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଆବିର୍ଭାବ ହୋଇଥିଲେ। ନମ୍ବର ପଏଣ୍ଟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାତାଙ୍କ ନାମ ମେରି ଥିଲା ଏବଂ ପିତାଙ୍କ ନାମ ଜୋସେଫ ଥିଲା। 5 ନମ୍ବର ପଏଣ୍ଟରେ, ବଡ଼ଦିନ ପର୍ବରେ ଖ୍ରୀଷ୍ଟିଆନମାନେ ନୂତନ ପୋଷାକ ପରିଧାନ କରି ଗିର୍ଜା ଯାଆନ୍ତି ଓ ପ୍ରାର୍ଥନା କରନ୍ତି। 6 ନମ୍ବର ପଏଣ୍ଟ, ଗିର୍ଜାଗୁଡ଼ିକୁ ଉଜ୍ଜଳ ରଙ୍ଗୀନ ଲାଇଟରେ ସଜାଇଥାନ୍ତି। ବାସଗୃହକୁ ମଧ୍ୟ ସୁନ୍ଦର ଭାବେ ସଜାଇ ପବିତ୍ର ପରିବେଶ ସୃଷ୍ଟି କରିଥାନ୍ତି। 7 ନମ୍ବର ପଏଣ୍ଟରେ, ବଡ଼ଦିନ ଉପଲକ୍ଷେ ଖ୍ରୀଷ୍ଟିଆନମାନେ ନିଜ ନିଜର ପରିଚିତ ବ୍ୟକ୍ତିମାନଙ୍କ ପାଖକୁ ଅଭିନନ୍ଦନ ପତ୍ର ବା ଗ୍ରିଟିଂ କାର୍ଡ଼ ମାନ ପଠାଇଥାନ୍ତି। 8 ନମ୍ବର ପଏଣ୍ଟ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ସାରା ବିଶ୍ୱରେ ବହୁତ ଧୁମଧାମରେ ପାଳନ କରାଯାଏ। ଫଳରେ ସବୁ ଧର୍ମର ଲୋକଙ୍କ ମନରେ ଭ୍ରାତୃଭାବ ସୃଷ୍ଟି ହୁଏ। 9 ନମ୍ବର ପଏଣ୍ଟ, ଏହି ଦିନଠାରୁ ସୂର୍ଯ୍ୟଙ୍କର ଗତି ଦକ୍ଷିଣାୟନ ହୋଇଥିବାରୁ ଦିନ କ୍ରମଶଃ ବଡ଼ ହେବା ଆରମ୍ଭ କରେ। 10 ନମ୍ବର ପଏଣ୍ଟ, ଏହି ପର୍ବ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦିଏ।